ପଦ୍ମପୁର ଚାଷୀଙ୍କୁ ମିଳିବ ଇନପୁଟ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ରାଜ୍ୟର ସମସ୍ତ ଚାଷୀଙ୍କୁ ମିଳିବ ଇନପୁଟ ସହାୟତା। ତା ମଧ୍ୟରେ ପଦ୍ମପୁର ଚାଷୀ ମଧ୍ୟ ଏଥିରେ ଲାଭବାନ ହେବେ। ତେବେ ପଦ୍ମପୁର ଚାଷୀଙ୍କ ସମସ୍ୟାରେ ସାମାନ୍ୟ ଆଶ୍ୱସ୍ତି। ପଦ୍ମପୁର ଚାଷୀଙ୍କୁ ଏଣିକି ମିଳିବ ଇନପୁଟ ସହାୟତା। ତେବେ ପଦ୍ମପୁର ଏକ କୃଷିବହୁଳ ଅଞ୍ଚଳ, ଯେଉଁଠି 90% ଚାଷୀ ରହିଛନ୍ତି ଏବଂ ଦୀର୍ଘ 13 ମାସ ଧରି ସେଠାରେ କୃଷକମାନେ ନିଜ ହକ୍ ପାଇବା ପାଇଁ ଆନ୍ଦୋଳନ କରୁଛନ୍ତି। ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇନାହାନ୍ତି, ଇନପୁଟ ସବସିଡି ମଧ୍ୟ ପାଇନାହାନ୍ତି ଚାଷୀ। ଧାନ ବିକ୍ରି ହୋଇନପାରିବା ଏବଂ ଜଳସେଚନ ହୋଇନପାରିବା ସମସ୍ୟାକୁ ନେଇ ମଧ୍ୟ ଚାଷୀମାନେ ଆନ୍ଦୋଳନରତ। ସେପଟେ ପଦ୍ମପୁର ଉପନିର୍ବାଚନକୁ ନେଇ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିଛନ୍ତି ତିନି ଦଳ। ତେବେ ଆଜି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି ଏବଂ ପଦ୍ମପୁର ଚାଷୀଙ୍କ ସମେତ ରାଜ୍ୟର ସମସ୍ତ ଚାଷୀ ଇନପୁଟ ସବସିଡି ଲାଭ ପାଇପାରିବେ। ତେବେ 200 କୋଟି ଟଙ୍କାର ସବସିଡି ମରୁଡ଼ି ଜନିତ କ୍ଷୟକ୍ଷତି ନିମନ୍ତେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିରେ ସମଗ୍ର ରାଜ୍ୟର ଚାଷୀ ଉପକୃତ ହେବେ। ବିଶେଷ କରି ପଦ୍ମପୁର ଚାଷୀଙ୍କ ପାଇଁ ଏହା ଏକ ବଡ଼ ଘୋଷଣା ବୋଲି କୁହାଯାଉଛି। ବିହନ କ୍ରୟ ହେଉ କିମ୍ବା ସାରଠାରୁ ଯନ୍ତ୍ରପାତି, ଯେଉଁମାନେ ଚାଷ କରି କ୍ଷତି ସହିଛନ୍ତି ସେମାନଙ୍କୁ ମିଳିବ ଏହି ଇନପୁଟ ସହାୟତା। ସେହି ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ରାଜ୍ୟ ରାଜକୋଷରୁ 200 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଘୋଷଣା କରାଯାଇଛି। ଫସଲ ବୀମା ନେଇ ପଦ୍ମପୁରରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ପରେ ଏଭଳି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନେ ଫସଲ କ୍ଷତି ସହିଥିବାରୁ ଜିଲ୍ଲାପାଳମାନେ ତୁରନ୍ତ ଜିଲ୍ଲା ପାଇଁ ଆବଶ୍ୟକୀୟ ପାଣ୍ଠି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଅବଗତ କରାଇବା ମାତ୍ରେ ସହାୟତା ପାଣ୍ଠି ଜିଲ୍ଲାକୁ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟର 12ଟି ଜିଲ୍ଲାର 64 ବ୍ଲକ ଓ 15ଟି ସହରାଞ୍ଚଳରେ ମରୁଡ଼ିରୁ 2,63,560 ହେକ୍ଟର ଜମିରେ 33%ରୁ ଅଧିକ ଫସଲ ହାନି ହୋଇଛି। ସେପଟେ ରାଜ୍ୟ ସରକାର ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଚାଷୀଙ୍କର ଅନେକ ସୁବିଧା କରୁଥିଲେ ବି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ମରୁଡ଼ି ପ୍ରଭାବିତ ଚାଷୀମାନଙ୍କୁ ଫସଲ ବୀମା ଦେଇନାହାନ୍ତି। କେନ୍ଦ୍ର କୃଷି ମନ୍ତ୍ରାଳୟ ସହ ରାଜ୍ୟ ସରକାର ବହୁବାର ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ଚାଷୀଙ୍କ ଲାଗି ବିଜେଡି ସରକାର ସବୁ କରୁଛି ଏବଂ ଚାଷୀଙ୍କର ସୁଖ ଦୁଃଖରେ ରହିଛି ବିଜୁ ଜନତା ଦଳ। ଏନେଇ ଚାଷୀମାନଙ୍କର ଦୁର୍ଦ୍ଦଶା ସମୟରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ରାଜ୍ୟ ନିଜସ୍ୱ ପାଣ୍ଠିରୁ 200 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି ଘୋଷଣା କରିଛି। Bureau report, Sunstar TV.